ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସାନଶ୍ରୀପୁର ଗ୍ରାମ ନିକଟରେ ଥିବା ଫରେଷ୍ଟ ବିଟ୍ ହାଉସ୍ ବନ ବିଭାଗ ଫାଟକଠାରେ ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ବେଳେ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରାଯାଇଛି। ବିପୁଳ ପରିମାଣର କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ସହିତ ଏତେ ପରିମାଣର କାଠ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ପରିବହନ କରାଯାଉଥିଲା, ତାର ସୂଚନା ବନ କର୍ମଚାରୀଙ୍କ ପାଖରେ ନାହିଁ। ବାଲୁଗାଁ ବନାଞ୍ଚଳ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ତେବେ ବାଲୁଗାଁ ବନ ବିଭାଗ ଅଫିସକୁ ଆସି ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ କାଠ ଜବତ ହୋଇଛି ବୋଲି କହିଥିଲେ। କିନ୍ତୁ କେଉଁଥିରେ ପରିବହନ ହେଉଛି ନ କହି ତଦନ୍ତ ଚାଲିଛି କହି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ସାର୍, କାଲି କାଠ ଜବତ କରାଯାଇଥିଲା, ଆମ ସାନଶ୍ରୀପୁର ବିଟ୍ ହାଉସ୍ ଅଛି ସାର୍, କୋଉ ପରିସ୍ଥିତିରେ କାଠ ସବୁ ଜବତ କରାଯାଇଥିଲା?
କାଠ ସେପଟରେ ଆସିବାର ଗୋଟେ ଖବର ଥିଲା। ସେ କାଠକୁ ଆମେ ଯାଞ୍ଚ କରି ଦେଖିଲୁ ଏବଂ କାଠ ଜବତ କରାହେଇଛି। କାଠ ଜବତ କରାହେଲେ ଦେଖାହେଉଛି ଯେ ସେ କାଠକୁ କିଏ ଆଣିଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କାଠ
କେମିତି କେଉଁଭଳି ଭାବରେ ଜବତ କରାଗଲା?
ସେ କାଠ ଜବତ କରାହେଇଛି, ଆମର ଫରେଷ୍ଟ ଲ ଅନୁସାରେ ଜବତ କରାହେଇଛି ଏବଂ ତାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁକା ବର୍ତ୍ତମାନ ତଦନ୍ତ ଚାଲୁଛି। ତଦନ୍ତ ଚାଲିଲା ପରେ ତାର ସବିଶେଷ ବିବରଣୀ।
ସାର୍, ଯୋଉ କାଠରେ ଆସିଲା କୋଉଥିରେ ଆସିଲା ସାର୍? ସାର୍, କୋଉଥିରେ ଆସିଲା ସାର୍?
ସାର୍, କାଠଟା କୋଉ ପରିସ୍ଥିତିରେ ଆସିଲା?
ନାଇଁ ସାର୍, କେମିତି?
ବାଣପୁର ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।